ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ, ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଉଦୟପୁର ବିର୍ସାମୁଣ୍ଡା ଛକ ନିକଟ ପଡ଼ିଆରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର କେନ୍ଦ୍ର ଆଦିବାସୀ ଓ ଜଳ ଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲା ବିଜେପି ସଭାପତି ସବୁଜ ମହାନ୍ତ ବର୍ମାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେବା ସହ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଜେପି ନେତ୍ରୀ ସୁକେଶୀ ଓରାମ, ସାହାରପଡ଼ା ତହସିଲଦାର ବାବାଜୀ ଚରଣ ସିଂ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମିତା ନାୟକ, ପୂର୍ବତନ ପାଟଣା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀଙ୍କୁ ଇଂରାଜୀରେ ଉନ୍ନତ ଜ୍ଞାନ ପ୍ରଦାନ ସହ ଶିକ୍ଷାର ବିକାଶରେ ଏହି ବିଦ୍ୟାଳୟ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ଆଶା ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଆଦିବାସୀମାନଙ୍କର ଇଂଲିଶ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ଏବଂ ଉନ୍ନତ ମାନର ପାଠ କେମିତି ସେମାନେ ପଢ଼ିପାରିବେ, ସେହି କ୍ରମରେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଆଜି ଭୂମି ପୂଜା ହେଇଛି। ବର୍ଷେ ଦେଢ଼ ବର୍ଷ ଭିତରେ ଇଏ କମ୍ପ୍ଲିଟ୍ ହେବ, ଇଏ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। 2023-24 ମସିହା ସୁଦ୍ଧା ଏଠି ପିଲାମାନେ ପାଠ ପଢ଼ିବେ। 250 ଖଣ୍ଡେ ପୁଅ ପିଲା ଆଉ 250 ଝିଅ ପିଲା, ଏମିତି କରି 500 ପିଲା ଫ୍ରି ଅଫ୍ କଷ୍ଟ ଏଠି ରହି ଖାଇ ପିଇକିରି ସେମାନେ ପାଠ ପଢ଼ିବେ। ତେଣୁ ଏଠି ଯେଉଁମାନେ ଯଦି ଭାବୁଥିବେ ଯେ ଆଉ କ'ଣ ଏଠି ହେବା ଭଳିଆ କି କ'ଣ, ସେ ପ୍ରକାର ସେ ମାନସିକତା ନ ରଖିକି ସମସ୍ତଙ୍କର ଏଠି ଆମେ ସହଯୋଗ କାମ।
ଆଗାମୀ ଦେଢ଼ ବର୍ଷ ମଧ୍ୟରେ ଏହି ଆବାସିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ହେବାକୁ ଥିବା ବେଳେ ଏଠାରେ 500 ଆଦିବାସୀ ଛାତ୍ରଛାତ୍ରୀ ରହି ମାଗଣାରେ ଶିକ୍ଷା ଲାଭ କରିପାରିବେ ବୋଲି ସେ କହିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.